ଆମେ ତାଙ୍କୁ ଗୋଟେ ଯେନ୍ କହେସନ୍ ଆମେ ବିରୋଧୀ ଦଳ ଭାବରେ ଯେ ନୂଆ ସରକାର ଆସିଛନ୍ ବିଜେପି ଦଳ, ତାଙ୍କୁ କିଛି ସମୟ ଛାଡ଼ିଦେଲୁ, ସେ ତାଙ୍କର କାଣା କରୁଛନ୍ ଦେଖ୍ବା ଲାଗି। ଆଉ ଏଛେନକା ଆମେ ଯେନ୍ ସାଙ୍ଗଠନିକ ବୈଠକ ଆଜି ଡାକିଛୁଁ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆଗକେ ଆମେ ଯେନ୍ ଆମର ପଦଯାତ୍ରା ହଉ, ଆମର ସଭ୍ୟ ସଂଗ୍ରହ ଯେନ୍ ଆଗକେ କାର୍ଯ୍ୟକ୍ରମ ସବୁ ରହିছে ସେସବୁ କର୍ମୁ। ତା ସହିତ ଆମେ ଯେନ୍ଟା ଲୋକଙ୍କର ସମସ୍ୟା ଥିବା, ଯେନେ ଲୋକଙ୍କ ପ୍ରତି ଅନ୍ୟାୟ ହେଉଥିବା, ହଇରାଣ ଯେନେ ଲୋକ ହେଉଥିବେ, ଆମେ ତାଙ୍କୁ ନେଇକି ଆଗକେ କେନ୍ତା ଲଢ଼େଇ ଲଢ଼ମୁ ସରକାର ବିରୁଦ୍ଧରେ, ଏଇଟା ହିଁ ଆମର ମୁଖ୍ୟ ଆଗକେ ଆମର ଯୋଜନା ରହିବା ଏବଂ ଉଦ୍ଦେଶ୍ୟ ରହିବା। ମାନେ ସବୁ ରାଜନୀତିକ ଦଳ ସଭ୍ୟ ସଂଗ୍ରହ କରସନ୍ ଏବଂ ମାନେ ଆମର ଇଲେକ୍ସନ୍ କମିଶନର ବି ଇଏ ରହିଛେ, ଡାଇରେକ୍ସନ୍ ରହିଛେ। ତ ସବୁ ରାଜନୀତିକ ଦଳ ତାଙ୍କର ସଭ୍ୟ ସଂଗ୍ରହ କରସନ୍, ଆମେ ବି କରୁଛୁ, ସେଥିରେ କିଛି କଥା ନାହିଁ। ସେ ତାଙ୍କର କରିବେ, ଆମେ ଆମର କର୍ମୁ। କିନ୍ତୁ ଆମର ଯେନ୍ଟା ଉଦ୍ଦେଶ୍ୟ ରହିଲା, ଆମେ ଏଛେନକା ଯେନ୍ ଲୋକଙ୍କ ପ୍ରତି ଯେନ୍ଟା କିଛି ଅନ୍ୟାୟ ହେବା କି ଏଛେନ୍ ତାଙ୍କର ଯେନ୍ ସମ୍ବଲପୁରର ବିକାଶ ହଉ, ସମ୍ବଲପୁର ଜିଲ୍ଲାର ବିକାଶ ଯେନ୍ ଭୁଲ ଭଟକା ହେବା, ଆମେ ତାକେ ନେଇକି ଲଢ଼େଇ ଲଢ଼ମୁ। ଆମେ ସେମାନେ ଯେନ୍ଟା କହିଥିଲେ ହାଇକୋର୍ଟ ବେଞ୍ଚ ଆମର ଇନେ କରବେ ବୋଲିକି, ଆମେ ଚାହୁଁଛୁ ସେଟା ଯେନ୍ଟା କହିଥିଲେ ଖାଲି ବିଚାରରେ ଅଛି କହିଲେ ନାଇଁ ଚୁଏ, ସ୍ପଷ୍ଟ କରୁନ୍ କେବେ ଯାଏଁ ହାଇକୋର୍ଟ ବେଞ୍ଚ କରବେ। ଆମକୁ ଗୋଟେ ରୋଡ ମ୍ୟାପ୍ ଦଉନ୍ ସମ୍ବଲପୁରର ବିକାଶର କାଣା କାଣା କରବେ। ଆମେ ଡିମାଣ୍ଡ କରିଛୁ ଆମର ସମ୍ବଲପୁର ୟୁନିଭର୍ସିଟିକେ, ସେଟା ବିଗତ ଦିନରେ ତାଙ୍କର ବି ନେତାଙ୍କ ଡିମାଣ୍ଡ ଥିଲା, ସୁରେଶ ପୂଜାରୀ ଆଜ୍ଞା ବି ଡିମାଣ୍ଡ କରିଥିଲେ ସମ୍ବଲପୁର ୟୁନିଭର୍ସିଟିକେ ସେଣ୍ଟ୍ରାଲ ୟୁନିଭର୍ସିଟି କରାଯାଉ, ଯେନ୍ଟା ଡିମାଣ୍ଡ ଥିଲା, ଏବଂ ଆମର ବିଶିଷ୍ଟ ବୁର୍ଲାକେ ଆଇଆଇଟି ଷ୍ଟାଟସ୍ ଦିଆଯାଉ ଏବଂ ତା ସହିତ ମହାନଦୀର ପାଣି ଯେନ୍ଟାକି ଆଜି ତାଙ୍କର ସରକାର ଦିଲ୍ଲୀରେ ଅଛି, ତାଙ୍କର ସରକାର ଓଡ଼ିଶାରେ ଅଛି, ତାଙ୍କର ଛତିଶଗଡ଼ରେ ଅଛି, ଯେନ୍ ବେଆଇନ ଭାବରେ ଯେନ୍ ସବୁ ବ୍ୟାରେଜ୍ ଗୁଡ଼ିକ ହେଇଛେ, ଆଜି ଯଦି କାଲି ମାନେ ବହୁତ ବେଶୀ ବର୍ଷା ହେବା ଆଉ କାଲି ଉପର ମୁଣ୍ଡରେ ବେଶୀ ପାନି ଜମିଯିବା, ଆଗ ଯଦି କ୍ଷତିଗ୍ରସ୍ତ ହେବା ଡ୍ୟାମ୍, ଯଦି ହୀରାକୁଦ ଡ୍ୟାମ୍ର କିଛି କ୍ଷତି ହେବା, ଆଉ ପ୍ରଥମ ଆମେ କ୍ଷତିଗ୍ରସ୍ତ ହେବା ସମ୍ବଲପୁରବାସୀ ହେବେ ଏବଂ ସମ୍ବଲପୁର ଜିଲ୍ଲାବାସୀ ହେବେ। ତ ଏଇଟାକେ ନଜରରେ ରଖିକି ତୁରନ୍ତ ଯେନ୍ ବେଆଇନ ଭାବରେ ଯେନ୍ ସବୁ ବ୍ୟାରେଜ୍ ଗୁଡ଼ା ହେଇଛେ ତାକେ ତୁରନ୍ତ ହଟାବାର କାମ କରୁ ଇ ବିଜେପି ସରକାର, ନହେଲେ ଏଟାକେ ନେଇକି ଆଗକେ ଜୋର ଆନ୍ଦୋଳନ ହେବ।
ମହାନଗର ନିଗମ ନିର୍ବାଚନକୁ ନେଇକିରି କେମିତି ଦେଖୁଛନ୍ତି? କହିଥିଲେ କହୁଥିଲେ ହେବା।
ମହାନଗର ନିଗମ ସେମାନେ ତ ସବୁବେଳେ ନିଜେ ଡିମାଣ୍ଡ କରୁଥିଲେ ବିଜେପି ଦଳ ମହାନଗର ନିଗମ ନିର୍ବାଚନ ହଉ, ଆମେ ବି ଡିମାଣ୍ଡ କରୁଛୁ। ସେ ଯେତେ ଜଲ୍ଦି କରିବେ ଆମେ ପ୍ରସ୍ତୁତ ଅଛୁ। ଆଉ ମୁଁ ଭାବୁଛି ସମ୍ବଲପୁର ଜିଲ୍ଲାବାସୀ, ସମ୍ବଲପୁରବାସୀ ତାଙ୍କ ଭୁଲ ଆଗକୁ ମାନେ ଯୋଉ ଏମାନେ ଯୋଉ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ କି ଆମେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, କାହିଁ ଦେଲେ? ତ ବହୁତ ଜିନିଷ 1000 ଟଙ୍କା ମା ମାନଙ୍କୁ ଦେବେ କହିଥିଲେ, ହେଟା କେନେ ଦେଲେ? ତ ଯେନ୍ ସବୁ ମିଛ ପ୍ରତିଶ୍ରୁତି ଦେଇଛନ୍, 3000 ଟଙ୍କା ଭତ୍ତା ଦେବେ କହିଥିଲେ, କେନେ ଦେଲେ? ତ ଯେନ୍ ସବୁ ମିଛ କହିକି ଯେନ୍ ସବୁ ଭୋଟ ନେଇଛନ୍, ତାର ଜବାବ ସମ୍ବଲପୁରବାସୀ ଆଗକେ ନିଶ୍ଚିନ୍ତ ଦେବେ। ସବୁବେଳେ ସମ୍ବଲପୁରକେ ଭଲ ପାଇଛନ୍, ବିଗତ ଦିନରେ ସବୁବେଳେ ଆସୁଥିଲେ, ଆଗକେ ବି ଆସିବେ। ନା, ବିଜେଡ଼ି ସବୁବେଳେ ଆଗରେ ଥିଲା, ଆଗରେ ରହିବା। ଆଉ ଆମେ ଲୋକଙ୍କ ଲାଗି ସବୁବେଳେ ଆଗଭର ହେଇକି ବାହାରମୁ, ଲୋକଙ୍କ ଲାଗି ସବୁବେଳେ ଲଢ଼େଇ ଲଢ଼ମୁ।
ଦେଖୁନ୍, ସମସ୍ତଙ୍କୁ ତ ମୋର ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ ପ୍ରଥମେ ମୋର ନୂଆଖାଇ ଜୁହାର। ଆଜି ଆମେ ଇନୁ ଇଲେକ୍ସନ୍ ପରେ ପରେ ଏଇଟା ପ୍ରଥମ ଥର ଲାଗି ଏକତ୍ରିତ ହେଇଛୁ। ବିଜୁ ଜନତା ଦଳର ସବୁ ପୁରୁଣା କର୍ମୀଠୁ ଧରିକରି ଯେତେ ଜଣ ଅଛୁ, ଆମେ ସମସ୍ତେ ଆଜି ଗୋଟେ ଜାଗାରେ ଏକା ସାଙ୍ଗେ ସମ୍ମିଳିତ ହେବାର ଉଦ୍ଦେଶ୍ୟ ଏଇଟା ଏ, ଆମର ଅକ୍ଟୋବର 2ରୁ ଯେନ୍ତା ପ୍ରତିବର୍ଷ ବିଜୁ ଜନତା ଦଳର ପଦଯାତ୍ରା ହେଉଥିଲା, ସେ ପଦଯାତ୍ରା ଆମର କେନ୍ତା ଶୃଙ୍ଖଳିତ ଭାବେ ଆମେ କର୍ମୁ, ତାର ଆଭିମୁଖ୍ୟଟା କାଣା ରହିବା, ସେ ଉପରେ ଆମେ ଡିସ୍କସନ୍ କରବାର୍ ଲାଗି ଆଜି ଇନୁ ପ୍ରସ୍ତୁତି ବୈଠକ ଗୋଟେ କରିଛୁ। ଆଉ ତାର ସାଙ୍ଗେ ଆମେ ସଭ୍ୟ ସଂଗ୍ରହ କେନ୍ତା ଆହୁରି ଆହୁରି ବେଶୀ ଆମେ ସଭ୍ୟ ସଂଗ୍ରହ କରିପାରମୁ, ସେ ଉପଲକ୍ଷେ ଆମେ ଆଜି ଇନୁ ଏକତ୍ରିତ ହେଇଛୁ।